ବଡ଼ଦିନରୁ ବଢ଼ିବ ଜାଡ଼, ଆହୁରି କଲବଲ କରିବ ଶୀତ। ପଶ୍ଚିମା ଝଡ଼ର ପ୍ରସ୍ଥାନ ପରେ ପାରଦ ଖସିବ। ଆସନ୍ତା ସପ୍ତାହେ ଯାଏଁ ରାଜ୍ୟରେ ସର୍ବନିମ୍ନ ତାପମାତ୍ରାରେ ନାହିଁ ପରିବର୍ତ୍ତନ ସମ୍ଭାବନା। ଗୋଟିଏ ଦୁଇଟି ଜିଲ୍ଲାରେ ତାପମାତ୍ରା 1ରୁ 2 ଡିଗ୍ରୀ ଯାଏଁ ବୃଦ୍ଧି ଅନୁମାନ। ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ଆଉ ରକ୍ଷା ନାହିଁ। ଜାନୁଆରୀ 1ରୁ କଡ଼ାକଡ଼ି ଗାଡ଼ି ଚେକିଂ ହେବା ନେଇ ପରିବହନ କମିଶନରଙ୍କର ସୂଚନା। ଏମ୍ଭିଆଇ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ଦେଲେ ଚେତାବନୀ। ଆଜିଠୁ ବଲାଙ୍ଗୀର ଦେଓଗାଁରେ ଆଦିବାସୀଙ୍କ ପ୍ରସିଦ୍ଧ ସୁଲିଆ ଯାତ୍ରା। ଉତ୍ସବ ମୁଖର କୁମୁରିଆ ଓ ଖଇରଗୁଡ଼ା ଗାଁ। ଖଇରଗୁଡ଼ାରେ ବଡ଼ ଖଳା ଏବଂ କୁମୁରିଆରେ ସାନ ଖଳାରେ ପଡ଼ିଲା ବଳି। ଯାତ୍ରାରେ ସାମିଲ ହେଲେ ଜିଲ୍ଲା ତଥା ଜିଲ୍ଲା ବାହାରର ହଜାର ହଜାର ଲୋକ। ରାଜ୍ୟରେ 24 ଏନ୍ଏସି ଏବଂ 5 ମ୍ୟୁନିସିପାଲିଟି ପାଇଁ ଫିଟିଗଲା ବାଟ। 14 ଜିଲ୍ଲାରେ 24 ନୂଆ ଏନ୍ଏସି ଏବଂ ତିନୋଟି ଜିଲ୍ଲାରେ ପାଞ୍ଚଟି ନୂଆ ମ୍ୟୁନିସିପାଲିଟି ନେଇ ସରକାରୀ ବିଜ୍ଞପ୍ତି। ପୂର୍ବରୁ ଘୋଷଣା କରିସାରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିସ୍ରେ ଆଦିବାସୀ ଛାତ୍ର ହତ୍ୟାକାଣ୍ଡ ମାମଲା ଅକଳରେ କର୍ତ୍ତୃପକ୍ଷ। ଅନ୍ୟପଟେ ଭାବମୂର୍ତ୍ତି ସଜାଡ଼ିବାକୁ ପ୍ରୟାସ। କିଟ୍ ଏବଂ କିସ୍ କର୍ତ୍ତୃପକ୍ଷଙ୍କର ଭାବମୂର୍ତ୍ତିକୁ ସଜାଡ଼ିବା ପାଇଁ ସୋସିଆଲ ମିଡିଆରେ ଜାରି କସରତ। ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ସହ ତୁଳନା। ଜଙ୍ଗଲ ଜଗିଛନ୍ତି ଗାଁର ଯୁବକ। ଗଛ କଟାକୁ ବିରୋଧ କରି ଜାଳିଲେ ମଶାଲ। ଭୁବନେଶ୍ୱର ଉପକଣ୍ଠ ନହରକଣ୍ଟା କୁଆଖାଇ ନଦୀପଠା ଜଙ୍ଗଲରୁ ଗଛ କଟାକୁ ବିରୋଧ। ବନ ବିଭାଗର ବିନା ଅନୁମତିରେ ଶହ ଶହ ଗଛ ହୋଇଛି କଟା। ହିଂସା ଅଣାୟତ୍ତ ହେବା ପରଠୁ ବାଂଲାଦେଶରେ ବିଗିଡୁଛି ସ୍ଥିତି। ଉଦ୍ଧାର ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ଫସି ରହିଥିବା ଭାରତୀୟ ମେଡିକାଲ ଛାତ୍ରଛାତ୍ରୀ। ତେଣେ ହାଦିଙ୍କୁ ହତ୍ୟା ପରେ ଛାତ୍ରନେତା ସିକନ୍ଦରକୁ ଗୁଳି ପରଠୁ ତେଜୁଛି ହିଂସା। ଏବଂ ଆସୁଛି ବଡ଼ଦିନ ଓ ନୂଆବର୍ଷ। ଶ୍ରୀକ୍ଷେତ୍ରକୁ ଛୁଟିବ ଶ୍ରଦ୍ଧାଳୁଙ୍କର ସୁଅ। ଲକ୍ଷାଧିକ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ବଡ଼ଦାଣ୍ଡରେ ବ୍ୟାପକ ପ୍ରସ୍ତୁତି। ଶ୍ରୀନଅରଠାରୁ ମାର୍କେଟ ଛକ ପର୍ଯ୍ୟନ୍ତ ହେବ ବ୍ୟାରିକେଡ୍। ମୁତୟନ ହେବେ 60 ପ୍ଲାଟୁନ୍ ଫୋର୍ସ। ଏକମୁଖୀ ଦର୍ଶନ ବ୍ୟବସ୍ଥା ଉପରେ ଫୋକସ୍।